ଆମେ ସବୁକିଛି, ଯେକୌଣସି କାର୍ଯ୍ୟ ଆମେ ଗୋଟେ କରନ୍ତି, ଫଟାଫଟ ତା'ର ରେଜଲ୍ଟ ପାଇବା ପାଇଁ ଆମେ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ସମୟ ନ ଆସିବା ପୂର୍ବରୁ କିଛି ବି ହୁଏନି। ଦେଖନ୍ତୁ, ଏଇ ଫୁଲଟି ଫୁଟିଛି, ତା ସମୟ ଆସିଯାଇଛି, ସେ ଫୁଟିଛି। ଏଇ ଗଛରେ ଆହୁରି ଅନେକ କଢ଼ ଅଛି, ୟାକୁ ଫୁଟିବାକୁ ଆହୁରି ଗୋଟେ ଦିନ ସମୟ ଲାଗିବ। ତାଠାରୁ ଆହୁରି ସାନ କଢ଼ମାନେ ଅଛନ୍ତି, ଯାହାକୁ ଫୁଟିବାକୁ ଆହୁରି 2 ଦିନ ସମୟ ଲାଗିବ। କିନ୍ତୁ ଆମେ ଯଦି କହିବା ଏଇ କଢ଼ ଗୋଟି ଏବେ ବର୍ତ୍ତମାନ ଫୁଟିଯିବ, ତାହା କ'ଣ ସମ୍ଭବ ହେବ କି? ତେଣୁ ପ୍ରତିଟି କାର୍ଯ୍ୟ ଆଉ ତାର ପ୍ରାପ୍ତି ବା ତାର ଗୋଟେ କିଛି ରେଜଲ୍ଟ ପାଇବା ପାଇଁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଆଉ ପ୍ରୟାସ କରିବାକୁ ପଡ଼ିବ। ହେଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ହେଇଯାଏ, ବର୍ତ୍ତମାନ ସମୟ ଏଇଟା ସକାଳ ନୁହଁ, ଏଇଟା ହେଉଛି ଖରାବେଳ, ଯେଉଁଟା ସେକେଣ୍ଡ ହାଫ୍ ସମୟ। ମୁଁ ବାହାରକୁ ଆସିଛି ତ ଲୁଗା ସବୁ ନେବା ପାଇଁ। ତ ଏଠୁ ଏଇ କାମଟି କରିସାରିଲା ପରେ ମୁଁ ବସିବି ଷ୍ଟଡି ଟେବୁଲରେ। ଏଇଠି ଗୋଟେ ସୁନ୍ଦର ମନ୍ଦାର ଗଛ ମୁଁ ନିଜେ ଆଣିଥିଲି, ତ ଏଇଟା ଲଗାଯାଇଛି। ବହୁତ ସୁନ୍ଦର ଫୁଲ ମଝିରେ ମଝିରେ ଫୁଟେ। ତ ମୋତେ ଭେରାଇଟି ଟାଇପ୍ର ଗଛ, ଫୁଲ ଗଛ ବହୁତ ଭଲ ଲାଗେ, ସମସ୍ତଙ୍କୁ ତ ଭଲ ଲାଗେ। ତ ଫ୍ରେଣ୍ଡସ୍, ସେଇ ଗୋଟେ କାମ ବାକି ଥିଲା, ତାକୁ ସାରି ସାରିଲା ପରେ ମୁଁ ଆସିଗଲି ଷ୍ଟଡି ଟେବୁଲକୁ। ହଁ, ଏବେ ଯାହା ବି ପ୍ଲାନ୍ ମୁଁ ବନାଉଛି ତାକୁ କମ୍ପ୍ଲିଟ୍ ଆଦୌ ବି କରିହେଉନି, କାହିଁକିନା ସଂସାର ସମ୍ଭାଳିକି ତାପରେ ସ୍ୱପ୍ନ ପାଇଁ ସମୟ ବହୁତ କମ୍। ସ୍ୱପ୍ନ ଆଉ ସଂସାର ଭିତରେ ସମୟ ଯେତିକି, ତା ଭିତରେ ଟଣା ଓଟରା ସବୁକିଛି। କିନ୍ତୁ ମନଟାକୁ ମାୟୁସ କଲେ ହେବନି। ମନଟାକୁ ପୁଣି କଷ୍ଟ ଲାଗିଲେ ଯେ ମୁଁ ଆଜି ସକାଳେ ପଢ଼ି ପାରିଲିନି, ତାପରେ ତାକୁ ଯଦି ଭାବି ଭାବି ମୁଁ ପୁଣି ଆହୁରି ସଞ୍ଜ ଯାଏ ଖରାପ କରିବି, ତାହେଲେ ସେଇଟା ଆହୁରି ମୋର ମୂର୍ଖାମି ହେବ। ତେଣୁକରି ମୁଁ ଫଟାଫଟ ପଳେଇ ଆସିଲି ଷ୍ଟଡି ଟେବୁଲକୁ। ଆଜି ଟୋଟାଲ୍ ବି ମୁଁ ସକାଳୁ ସମୟ ପାଇନି ପଢ଼ିବାକୁ। ତ ବର୍ତ୍ତମାନ ଆସିଲି ଷ୍ଟଡି ଟେବୁଲକୁ। ତାହେଲେ ଭାବନ୍ତୁ, ଗୋଟେ ସକାଳୁ ଉପରୁ ଆପଣ ପଢ଼ିବାକୁ ସମୟ ପାଇନଥିବେ, ଯେତେବେଳେ ଆସିବେ ଏଇ ସମୟରେ ପଢ଼ିବାକୁ, ତାହେଲେ ଆପଣଙ୍କର ମାଇଣ୍ଡର କଣ୍ଡିସନ୍ କ'ଣ ଥିବ? ତ ଏଇ ଜିନିଷଟାକୁ ଯେପର୍ଯ୍ୟନ୍ତ ଜଣେ ସେ ଜାଗାକୁ ନ ଯାଇଥିବ, ତାହେଲେ ସେତିକି ସେ ଫିଲ୍ କରିପାରିବନି। ତ ଯାହା ବି ହଉ, ମୁଁ ଆଉ ସେଇଟାକୁ ମାଇଣ୍ଡକୁ ଡିଷ୍ଟର୍ବ ନ କରି ମୁଁ ଆସିଗଲି ଫଟାଫଟ ପଢ଼ିବା ପାଇଁ। ତ ଘରର କିଛି କାମ ହେଲା କିମ୍ବା ବାହାରର କିଛି କାମ, ଏସବୁ ଯୋଗୁଁ ମୁଁ ଏଇ 2 ଦିନ ହେବ ଟିକେ ଯେତିକି ମୋର ଗୋଟେ ସିଡ୍ୟୁଲ୍ ମେଣ୍ଟେନ୍ କରିବା କଥା କରିପାରୁନଥିଲି। ଯେତିକି ଗୋଟେ ରିଭିଜନ୍ ନେଉଥିଲି, ସେତିକି ବି କଭର୍ ହେଇପାରୁନଥିଲା। କିନ୍ତୁ ଆଉ ଗୋଟେ ଦିନରେ ମୁଁ ନିଶ୍ଚିତ ଭାବରେ ମୋ ଟ୍ରାକ୍କୁ ମୁଁ ପୁଣି ଫେରିବି। ତ ଯେତିକି ମୁଁ ନିଶ୍ଚିତ ଭାବରେ ଯେତିକି ଟାର୍ଗେଟ୍ ବନେଇବି, ମୁଁ ତାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବି। ଆଉ ରିଭିଜନ୍ ଉପରେ ମୁଁ ବେଶୀ ହିଁ ଫୋକସ୍ କରୁଛି, ପଢ଼ିବା ଜଷ୍ଟ ଟିକେ କମେଇ ଦେଇଛି। କିନ୍ତୁ ଯେତେବେଳେ ଯେତେବେଳେ ମୁଁ ଚାହୁଁଛି ନାହିଁ ଏଇ ଟପିକ୍ ଉପରେ ମୋତେ କିଛି ପଢ଼ିବା ଆବଶ୍ୟକ ପଡ଼ୁଛି, ମୁଁ ପଢ଼ୁଛି, ନଚେତ ମୁଁ କେବଳ ରିଭିଜନ୍ ହିଁ କରୁଛି। ଲିଟରେଚର୍ ସବଜେକ୍ଟରେ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଏତେ ସାରା ମସିହା ହେଲା, ତା'ର କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି, କ୍ୟାରେକ୍ଟର, ତା'ର ଥିମ୍ କ'ଣ, ଏସବୁ ଜିନିଷକୁ ମନେ ରଖିବା ପାଇଁ ହେଲେ ଗୋଟେ ଟେକ୍ନିକ୍ର ସହିତ ବି ମନେ ରଖି ହେଉନି। କିନ୍ତୁ ମୋତେ ପ୍ରଥମରୁ ମୋତେ ଘୋଷିବା ମୋତେ ବହୁତ କଷ୍ଟ ଲାଗେ, ଘୋଷିକି ମନେ ରଖିବା ମୋ ଦ୍ୱାରା ହୁଏନି। ସେଥିପାଇଁ ମୋର ଅବଜେକ୍ଟିଭ୍ କୋଶ୍ଚିନ୍ ପ୍ରୋବ୍ଲେମ୍ ହୁଏ। ତ କିନ୍ତୁ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ହେଲେ ମୁଁ ତାକୁ ବାରମ୍ବାର କେବଳ, ଆପଣଙ୍କର ଯଦି ସେ ପ୍ରୋବ୍ଲେମ୍ କାହାର ଥିବ, ଆପଣ ମନେ ରଖିପାରୁନଥିବେ ଅବଜେକ୍ଟିଭ୍ କୋଶ୍ଚିନ୍, ବାରମ୍ବାର କେବଳ ଗୋଟିଏ ସଲ୍ୟୁସନ୍ ୟାର ଯେ ଆପଣ ତାକୁ ଏଗେନ୍ ଆଣ୍ଡ ଏଗେନ୍ ରିପିଟେଡ଼୍ ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ ବା ମନେ ରଖିବାକୁ ଟ୍ରାଏ କରନ୍ତୁ। ଲେଖିକି ହଉ କିମ୍ବା ନିଜେ ନିଜେ ରିକଲ୍ କରିକି, ମାଇଣ୍ଡ ୱାର୍କ କରିକି ଯଦି ଆପଣ ରିକଲ୍ କରିପାରୁଛନ୍ତି, ତାହେଲେ ଆପଣ ସେଇଟାକୁ ମନେ ରଖିପାରିବେ। ଆଉ ମୁଁ ସେଇଟା କରୁଛି ଆଉ ମୋର ବେନିଫିଟ୍ ବି ହେଉଛି। ଯଦି ବାରମ୍ବାର ମୁଁ ତାକୁ ରିକଲ୍ କରୁଛି, ତାହେଲେ ମୋର ସେଇଟା ମନେ ରହୁଛି। ତ ମୁଁ ଆସିଥିଲି ବାହାରକୁ ଟିକେ ମୋ ପୁଅକୁ ଖେଳାଇବା ପାଇଁ, କାହିଁକିନା ତାକୁ ମୁଁ ସମୟ ଦେଇପାରୁନି ଏବେ। ସେ ବହୁତ ଟିଭି ବି ଦେଖୁଛି ଆଉ ମୋତେ ବି, ମୁଁ ବି ନାଚାର, ତ କ'ଣ କରିବି, ମୁଁ ତାକୁ ସମୟ ଦେଇପାରୁନି। ମୋର ତ ପଢ଼ାରେ ମୁଁ ବ୍ୟସ୍ତ ରହୁଛି, କାମରେ ବ୍ୟସ୍ତ ରହୁଛି, ତା ପାଇଁ ବି ଯେତିକି ଗୋଟେ ସମୟ ଦେବା କଥା ମୁଁ ଦେଇପାରୁନି, ତା ପ୍ରତି ନେଗ୍ଲେକ୍ଟ ହେଇଯାଉଛି। ସେଥିପାଇଁ ମୁଁ ତାକୁ ଟିକେ ଜଷ୍ଟ ବାହାରେ ଅଳ୍ପ ସମୟ ପାଇଁ ବୁଲାଉଥିଲି। ତାପରେ ଏପଟରେ ଏସବୁ ଜିନିଷ, ଏଇଟା ଖରାପ ହେଇଯାଇଥିଲା ଇନଭର୍ଟରର ତା କଭରଟା, ତାକୁ ପୁଣି ମିସ୍ତ୍ରୀ ଆସିଲା, ତାକୁ ବାଗାବାଗି କଲା। ଏସବୁ ଗୋଟେ ଗୋଟେ ଛୋଟ ଛୋଟ କାମରେ ସମୟ ବି ପଳେଇ ଯାଉଛି। ତ ବର୍ତ୍ତମାନ ସବୁ କାମ କିନ୍ତୁ ସରିଗଲା। ବର୍ତ୍ତମାନ ସମୟ ହେଇଛି 6:30, ସନ୍ଧ୍ୟା 6:30। ମୁଁ ଆସିଲି ଷ୍ଟଡି ଟେବୁଲକୁ, ରିଭିଜନ୍ କରିବି। ତ ଏଇ ସମୟ ଭିତରେ ପୁଣି ମୋ ପୁଅ ଚାରିଥର ଖଣ୍ଡେ ଡାକିବ, ମାମା ଏଟା ଖାଇବି, ସେଟା ଖାଇବି, ଏଟା ଦେ, ସେଟା ଦେ। ତ ନିଶ୍ଚିତ ଭାବରେ ତାର ରିକ୍ୱାରମେଣ୍ଟ ତାକୁ ବି ଫୁଲଫିଲ୍ କରିବାକୁ ପଡ଼ିବ। ତା ଭିତରେ ମୋତେ ରିଭିଜନଟାକୁ କିନ୍ତୁ କରିବାର ଅଛି। ଯେତିକି ଆଖି ମାନେ ଖୋଲା କରିକି ଆମକୁ ପଢ଼ିବାର ଅଛି, ଆଖି ବନ୍ଦ କରିକି ଚାଲୁ ଚାଲୁ ବୁଲୁ ବୁଲୁ ବି ଆମକୁ ପଢ଼ିବାର ଅଛି, ନହେଲେ ସମୟ ହିଁ ନାହିଁ। କେବେ କେବେ ଆମେ କ'ଣ କରନ୍ତି ଯେ ଫ୍ୟାମିଲି ରିଲେସନ୍, ଯେତିକି ସମ୍ପର୍କମାନଙ୍କୁ ମେଣ୍ଟେନ୍ କରିବା, ତାପରେ ମ୍ୟାନେଜ୍ କରିବା ରିଲେସନ୍ ସବୁକୁ, ତ ଆଫେକ୍ସନ୍, ଲଭ୍, ଏସବୁରେ ନା କେଉଁଠି ନା କେଉଁଠି ଆମର ଶକ୍ତି ଯେଉଁଟା ଏନର୍ଜି ବହୁତ ମାତ୍ରାରେ ପଳାଇଯାଏ। ଆଉ ତା ଭିତରେ ନିଜର ପରିବାର ଲୋକଙ୍କ ସହିତ ବା ପରିବାରର କାମ ପାଇଁ ଆମ ଲାଇଫ୍ର ଅଧା ଏନର୍ଜି, ଆମ ଡେର ଅଧା ଏନର୍ଜି ଆମର ପଳାଇଯାଏ। ତ ଆଉ ବାକି ଏନର୍ଜି ସହିତ ଆମେ ନିଜ ସ୍ୱପ୍ନ ସହିତ, ବାହାର ଲୋକଙ୍କ ସହିତ ଆମେ କେତେ ବା ଆମେ ଲଢ଼ିପାରିବା? ତ କିନ୍ତୁ ତାପରେ ବି ଏହା କହିବି ଯେ ମୋର ନିଜର ଅନୁଭୂତିରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି। ତ ଯେତେ ଆପଣ ଯେତେ ରିଲେସନ୍ସ ଭିତରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଭିତରେ ଯାହା ବି ଯେତେ ସମ୍ପର୍କ ଭିତରେ ଆପଣ ଯେଉଁଠି ରୁହନ୍ତୁ ନା କାହିଁକି, କିନ୍ତୁ ପ୍ରତ୍ୟେକଟି ମଣିଷର ଗୋଟେ ଡ୍ରିମ୍ ଥାଏ। ଆଉ ସେ ଡ୍ରିମ୍ ବିନା ଲାଇଫ୍ରେ କିଛି ବି ପଏଣ୍ଟ ନାହିଁ ଜୀଇଁବାର। ଯଦି ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହେଉନି ନା, ଆପଣଙ୍କୁ ଜୀଇଁବାର କିଛି ବି ଗୋଟେ ଲାଇଫ୍ଟା ସେତିକି ଚାର୍ମିଂ ଲାଗିବନି। ହେଲେ ଗୋଟେ ଟାଇମ୍ରେ ଆପଣଙ୍କୁ ଏତେ ନିରାଶ ଲାଗିବ ଯେ ଲାଗିବ, କାଶ ମୁଁ ସେଇ କାମଟି ସେଇ ସମୟରେ କରିପାରିଥାନ୍ତି, କି ସେଇ ସମୟରେ ମୁଁ ଏଇ ଏତିକି ନିଜକୁ ଟିକେ ଷ୍ଟ୍ରଙ୍ଗ କରିପାରିଥାନ୍ତି, ବା ସେଇ ସମୟରେ ମୁଁ ଏତିକି ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବାର ସକ୍ଷମ ହେଇପାରିଥାନ୍ତି। ଏସବୁ ଜିନିଷ ନା ଗୋଟେ ଟାଇମ୍ରେ ମାଇଣ୍ଡକୁ ଆସିବ। ତେଣୁ ତା ଅପେକ୍ଷା ସେଇ କ୍ୱଶ୍ଚିନ୍ ବା ସେଇ ଅବସୋସ ଅବସାଦ ମାଇଣ୍ଡକୁ ଆସିବା ପୂର୍ବରୁ ଯେତିକି ଏବେ ବି ସମୟ ଯେତିକି ରହୁଛି, ସେତିକିରେ ନିଜକୁ ଭଲ ଭାବରେ ଟ୍ରାଏ କରିବା ଦରକାର ଯେ ଆମେ ଆମର ବେଷ୍ଟଟା ଦେଇପାରିବା। ସକ୍ସେସ୍ ପାଇବା, ଆମକୁ ରେଜଲ୍ଟ କ'ଣ ମିଳିବ, ସେଇଟା ତ ଭଗବାନଙ୍କ ହାତରେ କଥା, ସମୟ ହାତରେ କଥା। ଆମକୁ ଈଶ୍ୱର କେଉଁଠି ରଖିବେ ସିଏ ଜାଣିଛନ୍ତି। ଆମ ପାଇଁ ଯାହା ଭଲ ସେ ଆମକୁ ନିଶ୍ଚିତ ଭାବରେ ଦେବେ। କିନ୍ତୁ ଆମେ ଆମର କାମଟା କରିବାକୁ ପଛଘୁଞ୍ଚା ଯେମିତି ନ ଦେବା। ସମୟ ଡେରି ହେଇଯାଇଛି ବୋଲି ଭାବି ଯଦି ଆମେ ପଛଘୁଞ୍ଚା ଦେଇଦେବା, ଛାଡ଼, କମ୍ପ୍ରମାଇଜ୍ କରିଦେବା ଏଇ ଲାଇଫ୍ ସହିତ, ତାହେଲେ ଡ୍ରିମ୍ଟା ଧୀରେ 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 ମରିଯିବ। ତେଣୁ ଡ୍ରିମ୍ଟା ମରିବା ପୂର୍ବରୁ ତାକୁ ଭଲ ଭାବରେ ସେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆଉ ଥରେ ପୁନଃ ପ୍ରୟାସ ବା ଗୋଟେ ଲଗାତାର ପ୍ରୟାସ ବା ଗୋଟେ ଜୋରଦାର ପ୍ରୟାସ ହେବା ନିହାତି ଦରକାର ବୋଲି ମୁଁ ମନେ କରେ। ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ଡ୍ରିମ୍କୁ ସାକାର କରନ୍ତୁ, ବହୁତ ସାରା ଖୁବ୍ ସାରା ମେହନତ କରନ୍ତୁ। ଆଉ ପ୍ରତିଟି ପରିଶ୍ରମର ବିକଳ୍ପ ନାହିଁ। ଆଉ ପରିଶ୍ରମ ଆପଣ ଯେଉଁଥିରେ କରିବେ, ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ। ଏଠି ପ୍ରତି ମୁହୂର୍ତ୍ତରେ ଲଢ଼ିବା ପାଇଁ ପଡ଼େ। ତ ଦୁନିଆ ସହିତ ଲଢ଼ିବା କିଛି ଦରକାର ନାହିଁ। ଅନ୍ୟମାନଙ୍କ ସହିତ, ବାହାର ଲୋକ କିଏ କ'ଣ କହିଲେ ତାଙ୍କ ସହିତ ଲଢ଼ିବାର ଆବଶ୍ୟକତା ନାହିଁ। ଲଢ଼ିବାର ଅଛି ତ ନିଜ ସହିତ, ନିଜ ପରିସ୍ଥିତି ସହିତ, ନିଜ ଯାହା ବି ଗୋଟେ ପ୍ରୋବ୍ଲେମ୍ସ ରହୁଛି ତାକୁ କେମିତି ଫେସ୍ କରିକି ଆଗକୁ ବଢ଼ିବାର ଅଛି, ତାହା ସହିତ ଲଢ଼ିଲେ ହୁଏତ ନିଜର ଉପକାର ହେଇପାରିବ, ନିଜର ଡେଭଲପମେଣ୍ଟ ହେଇପାରିବ। ମୋର ରିଭିଜନ୍ ସରିଯାଇଛି ଆଉ ତା ସହିତ ଯାହା ଅଳ୍ପ କିଛି ରିଭିଜନ୍ କରିଛି, ତା ସହିତ ରିଡ଼ିଂ ଗୋଟେ ବାକି ଥିଲା, ତାକୁ କିଛି ରିଡ଼ିଂ ସାରିଲି। ତାପରେ ବର୍ତ୍ତମାନ ହେଇଯାଇଛି ରାତି। ମୁଁ ସେ ଝରକାଟା ଖୋଲା ରଖିଥାଏ, କାହିଁକିନା ବାହାରର ଲାଇଟ୍ଟା ସେ ଗଛ ଉପରେ ପଡ଼ିଲେ ମୋତେ ଭଲ ଫିଲ୍ ହୁଏ ରାତିରେ। ତ ସେଥିପାଇଁ ମୁଁ ତାକୁ ଖୋଲା ରଖେ। ବର୍ତ୍ତମାନ ଆସିଲେ ଆଉ କିଛି ସମୟ ପଢ଼ିବି। ପଢ଼ି ସାରିଲା ପରେ ମୁଁ ହେଉଛି ଶୋଇବି। ଲାଷ୍ଟରେ ଗୋଟେ କଥା କହିବି, ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ଆପଣଙ୍କୁ ଗୋଟେ କମ୍ପ୍ଲିକେଟେଡ଼ ସିଚୁଏସନ୍ ଆସୁଛି, ଅବଷ୍ଟାକଲ୍ ଆସୁଛି, ଆପଣଙ୍କର ପ୍ରେଜେଣ୍ଟ ମୋମେଣ୍ଟ ଆପଣଙ୍କୁ ସାଥ ଦେଉନି ଗୋଟେ ଡ୍ରିମ୍ ଆଡ଼କୁ ପାଦ ବଢ଼େଇବାକୁ, କିନ୍ତୁ ସେତେବେଳେ ମନେ ରଖିବା ଦରକାର ଯେ ସେ ସିଚୁଏସନ୍ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ ଆସିଛି। ତ ସେ ସିଚୁଏସନ୍ରୁ ଆମେ ବୁଝିଯିବା ଦରକାର ଯେ ନାଇଁ, ଆମକୁ ଏବେ ଏଇ ପରିସ୍ଥିତିକୁ ବଦଳେଇକି ଆମକୁ ଆହୁରି ଷ୍ଟ୍ରଙ୍ଗ ହେବାର ଅଛି, ଏ ମାହୋଲକୁ ବଦଳେଇବାର ଅଛି। ତେଣୁ ନିଜ ଉପରେ ଖୁବ୍ କାମ କରନ୍ତୁ, ନିଜର ଲାଇଫକୁ ପରିବର୍ତ୍ତନ କରନ୍ତୁ, ନିଜ ଡ୍ରିମ୍କୁ ପାଆନ୍ତୁ ଆଉ ବହୁତ ସାରା ପରିଶ୍ରମ କରନ୍ତୁ। ତ ବର୍ତ୍ତମାନ ସମୟ ରାତି 12ଟା କି ଗୋଟେ କ'ଣ ହେଲାଣି, ମୁଁ ବି ଲକ୍ଷ୍ୟ କରିନି। ତ ବର୍ତ୍ତମାନ ଆଉ ମୋତେ ନିଦ ବି ଟିକେ ଟିକେ ଲାଗିଲାଣି। ତେଣୁ ମୁଁ ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ରହୁଛି। Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Love you all.